ପେଟର ସମସ୍ୟା ସବୁଠାରୁ ବଡ଼ ସମସ୍ୟା। ପେଟ ସଫା ନହେଲେ କ'ଣ ହୁଏ ନା, ଖାଇବାକୁ ଇଚ୍ଛା ହୁଏନି, ପେଟ ସବୁବେଳେ ଫୁଲେଇଲା ଫୁଲେଇଲା ଲାଗେ। ଆଉ ପେଟ ସଫା ନହେଲେ ବହୁତ ବଡ଼ ବଡ଼ ରୋଗକୁ ଟାଣି ଆଣେ। କିପରି ଆମେ ଏହି ରେମେଡ଼ିକୁ ୟୁଜ୍ କରିକି ପେଟକୁ ସଫା କରିବା? ଆପଣମାନେ ଖାଇବାର 2 ମିନିଟ୍ ଭିତରେ ନିହାତି ରୂପେ ଟଏଲେଟ୍ ଯିବେ। ଯଦି ଆପଣଙ୍କ ଟଏଲେଟ୍ ହେଉନଥିବ, ପେଟ ଯଦି ଜାମ୍ ହେଉଥିବ, ତ ଗ୍ୟାସ୍ ହେଉଥିବ, ତ ଏସିଡ୍ ହେଉଥିବ, ଆପଣମାନେ ଏଇ ରେମେଡ଼ିକୁ ଥରେ ପିଇଲା ମାତ୍ରେ ଦେଖିବେ କିଛି ସମୟ ପରେ ଆପଣମାନେ ନିହାତି ଟଏଲେଟ୍ ଯିବେ, ଆପଣଙ୍କ ପେଟ ପୁରା କ୍ଲିଅର୍ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ଜେ ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ବହୁତ ୟୁଜଫୁଲ୍। ଚାଲନ୍ତୁ, ରେମେଡ଼ି ଆମେ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ମୁଁ ନେଇଛି ଜିରା, ତାପରେ ମୁଁ ନେଇଛି ଜୁଆଣି, ଥାର୍ଡ଼ରେ ମୁଁ ନେଇଛି ପାନ ମଧୁରୀ। ସବୁ ଜିନିଷ ଆପଣମାନେ ଆରାମସେ କିଚେନ୍ ଘରୁ ପାଇପାରିବେ। ଏଇ ତିନୋଟି ଜିନିଷକୁ ୟୁଜ୍ କରିକି ଆମେ ଆଜିର ରେମେଡ଼ି ପ୍ରସ୍ତୁତ କରିବା, ଯାହାକି ଆପଣଙ୍କର ପେଟ କ୍ଲିଅର୍ ହେବ, ତା ସହିତ ପେଟର ସବୁ ପ୍ରକାର ସମସ୍ୟାର ସମାଧାନ କରିବ। ଦେଖନ୍ତୁ, ଗ୍ୟାସ୍ରେ ପେନ୍ ବସାଇ ଦେଇଛି। ତାପରେ ମୁଁ ନେଉଛି ଜିରା, 2 ଚାମଚ ମୁଁ ଏଠି ଜିରା ନେଉଛୁ। ତାପରେ ମୁଁ ନେଉଛୁ, ଦେଖନ୍ତୁ, ଏଠି ଜୁଆଣି, 1.5 ଚାମଚ ଆମେ ଜୁଆଣି ନେବା। ଆଉ ଏଠି ପୁରା ସ୍ଲୋ ଫ୍ଲେମ୍ କରିବେ, ଜମା ବି ହାଇ କି ମିଡ଼ିୟମରେ ରଖିବେନି, ନହେଲେ ପଡ଼ିଯିବ। ତେଣୁ ତା ପ୍ରତି ନିହାତି ରୂପେ ଧ୍ୟାନ ଦେବେ। ପୁରା ସ୍ଲୋ ଫ୍ଲେମ୍ କରିକି ତାକୁ କ'ଣ କରିବେ? ଭାଜିବେ। 5 ମିନିଟ୍ ଭିତରେ କ'ଣ ହେବ? ଆମର ରେମେଡ଼ି ପ୍ରସ୍ତୁତ ହେଇଯିବ। ଯଦି ପେଟ ସଫା ନ ହୁଏ ତ କ'ଣ ହୁଏ? ବହୁତ ବଡ଼ ବଡ଼ ରୋଗକୁ ଟାଣି ହୁଏ। ତେଣୁ ନିହାତି ରୂପେ ପେଟକୁ ସଫା କରିବେ। ବହୁତ ଲୋକ କ'ଣ କରନ୍ତି ଦେଖିଥିବେ, ଅଏଲ୍ ଫୁଡ଼୍ ଖାଇଦିଅନ୍ତି କି ବେଶୀ ମସଲା ଜାତୀୟ ଖାଦ୍ୟ ଖାଇଦିଅନ୍ତି କି ବେଶୀ ଫାଷ୍ଟଫୁଡ଼୍ ଖାଇଦିଅନ୍ତି। ଫଳରେ କ'ଣ ହୁଏ? ସେମାନଙ୍କର ପେଟ ଦେଖି ବହୁତ ଫମ୍ପେ ଆଉ ବହୁତ କ'ଣ ହୁଏ ନା ମାନେ ଧଇଁ ସଇଁ ହେଲା ଭଳିଆ ଲାଗେ, ଅଣନିଶ୍ୱାସୀ ଲାଗେ ଆଉ ସେମାନଙ୍କର ଟଏଲେଟ୍ ମଧ୍ୟ କ୍ଲିଅର୍ ହୁଏନି। ଫଳରେ କ'ଣ ହୁଏ? କିଛି ବି ଖାଇବାକୁ ଇଚ୍ଛା ହୁଏନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏହି ରେମେଡ଼ି ଆପଣମାନେ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ସେବନ କରନ୍ତୁ। ଦେଖିବେ, ଆପଣଙ୍କର ସେବନ କଲାର 2 ମିନିଟ୍ ଭିତରେ ଆପଣଙ୍କର ଟଏଲେଟ୍ ପୁରା କ୍ଲିଅର୍ ହେବ, ଟଏଲେଟ୍ ଲାଗିବ ଆଉ ପେଟ ପୁରା କ୍ଲିଅର୍ ହେବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି। ଦେଖନ୍ତୁ, 5 ମିନିଟ୍ ଭାଜିବାର ଭିତରେ ଆପଣଙ୍କର କ'ଣ ହେବ? ଏଇ ଭଜାଟା ଆପଣଙ୍କର ହେଇଯିବ। ତ କ'ଣ କରିବେ? ଗ୍ୟାସ୍କୁ ଅଫ୍ କରିଦେବେ। ଅଫ୍ କରିକି କ'ଣ କରିବେ? ତାକୁ ଥଣ୍ଡା କରିଦେବେ। ଥଣ୍ଡା କରି କ'ଣ କରିବେ? ଗୋଟେ ଜାଗାରେ କ'ଣ କରିବେ? ବାହାର କରିବେ। ବହୁତ ୟୁଜଫୁଲ୍ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ଭାବେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ବାହାର କରିନେଇଛି। ତାପରେ ୟାକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଜାର୍ରେ ମୁଁ ଭଜା ଜିରା ଆଉ ଭଜା ଜୁଆଣି ଦେଇଦେଇଛି। ତାପରେ ମୁଁ ଏଠି ଦେଉଛୁ 2 ଚାମଚ ଆମର ପାନ ମଧୁରୀ। ୟାକୁ ଦେଇକି କ'ଣ କରିବା? ଟିକେ ମିକ୍ସ କରିନେବା। ମିକ୍ସ କରିଦେଇକି ତାକୁ କ'ଣ କରିବା ନା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣମାନେ କୁଟୁଣିରେ କୁଟି ପାରିବେ ତ ବହୁତ ଭଲ କଥା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଛି। ବାସ୍, ଆମର କ'ଣ ହେବ ନା ରେମେଡ଼ି ପ୍ରସ୍ତୁତ ହେଇଯିବ। କେବଳ ଏଥିରେ ଗୋଟିଏ ଜିନିଷ ଆଡ଼୍ କରିବା। ଫାଷ୍ଟ କ'ଣ କରିବା? ଗୋଟେ ଜାଗାରେ ଆମେ ପୁଣି ଆକୁ ବାହାର କରିନେବା। ବହୁତ ୟୁଜଫୁଲ୍ ରେମେଡ଼ି। ଆପଣମାନେ ସେବନ କରିବାର 2 ମିନିଟ୍ ଭିତରେ ଆପଣମାନଙ୍କର ଝାଡ଼ା କ୍ଲିଅର୍ ହେବ, ପେଟର ସବୁ ସମସ୍ୟାର କ'ଣ ହେବ? ସମାଧାନ ହେବ। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ବାହାର କରିନେଲି। ତାପରେ ଆମେ ଏଠି କେବଳ ଗୋଟିଏ ଜିନିଷ ଆଡ଼୍ କରିବା, ସେ ବି ବହୁତ ୟୁଜଫୁଲ୍ ଜିନିଷ। ସେ ହେଉଛି ଆପଣମାନଙ୍କର ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଜାଣିଥିବେ, ଆମର ପେଟ ପାଇଁ ବି ବହୁତ ଭଲ। ଏଇ ଜିନିଷ, ଏତିକ ଜିନିଷ ଆପଣ ମିଶାଇ ଦେଲେ କ'ଣ ହେବ? ଆମର ଗୋଟେ ପରଫେକ୍ଟ ରେମେଡ଼ି ପ୍ରସ୍ତୁତ ହେଇଯିବ, ଯାହାକି ପେଟର ସବୁ ପ୍ରକାର ସମସ୍ୟା କ'ଣ କରିବ? ସମାଧାନ କରିବ। ଦେଖନ୍ତୁ, ମୁଁ ନେଇଛି ବିଟ୍ ଲୁଣ। ଏଠି ଗୋଟେ ଚାମଚ ବିଟ୍ ଲୁଣ ନେବେ, ଅଧିକା ନେବେ ନାହିଁ। ସବୁ କିଛି ଜିନିଷ ଠିକ୍ ଠିକ୍ କ୍ୱାଣ୍ଟିଟିର ନେବେ। ଅଧିକା ନେଲେ ଏପଟ ସେପଟ ହେଇଯିବ। ସେଥିପାଇଁ ସବୁ କିଛି ଜିନିଷ ପରଫେକ୍ଟ କ୍ୱାଣ୍ଟିଟିର ନେବେ। ଦେଖନ୍ତୁ, ଗୋଟେ ଚାମଚ ବିଟ୍ ଲୁଣ ନେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ମିକ୍ସ କଲେ ଗୋଟେ ପରଫେକ୍ଟ ରେମେଡ଼ି ପ୍ରସ୍ତୁତ ହେଇଯିବ, ଯାହାକି ଆପଣଙ୍କର ପେଟ କ୍ଲିଅର୍ ହେବ, ତା ସହିତ ପେଟର ସବୁ ପ୍ରକାର ସମସ୍ୟା କ'ଣ ହେବ? ଚୁଟକିରେ ସମାଧାନ ହେବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ୟାକୁ କିପରି ସେବନ କରିବା, ତା ବିଷୟରେ ନିହାତି ଜାଣିବା ଦରକାର। ୟାକୁ କ'ଣ କରିବେ ନା ସକାଳେ ଉଠିକି ବ୍ରସ୍ କରିସାରିଲା ପରେ ଖାଲି ପେଟରେ ନଖ ଉଷୁମ ପାଣି ନେବେ ବା ଉଷୁମ ପାଣିକୁ ନେବେ। ଉଷୁମ ପାଣିକୁ ନେଇକି ଆପଣମାନେ କ'ଣ କରିବେ? ଏଇ ଗୁଣ୍ଡକୁ ଆପଣମାନେ ଗୋଟେ ଚାମଚ ନେବେ। ବଡ଼ମାନଙ୍କ ପାଇଁ ମୁଁ କହୁଛି, ଗୋଟେ ଚାମଚ ନେବେ ଆପଣମାନଙ୍କର ଗୁଣ୍ଡ। ଗୁଣ୍ଡକୁ ନେଇ କ'ଣ କରିବେ? ସେ ପାଣିରେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଖାଲି ପେଟରେ ୟାକୁ ପିଇବେ। ପିଇବାର ଦେଖିବେ, 2 ମିନିଟ୍ ଭିତରେ ଆପଣମାନଙ୍କର ଯଦି ଝାଡ଼ା କ୍ଲିଅର୍ ହେଉନଥିବ ବା ଟଏଲେଟ୍ କ୍ଲିଅର୍ ହେଉନଥିବ, 2 ମିନିଟ୍ ଭିତରେ ଆପଣଙ୍କର ଟଏଲେଟ୍ କ୍ଲିଅର୍ ହେବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି କହୁଛି। ଏ ହେଉଛି ରାମବାଣ। ପେଟ କ୍ଲିଅର୍ କରିବାର ବା ପେଟ ସଫା କରିବାର ଏହି ରେମେଡ଼ି ପୁରା ରାମବାଣ ପରି। ଆଉ ଯଦି ଛୋଟ ପିଲାମାନେ।
କୌଣସି ପେଟ ସମସ୍ୟା ଦେଖାଉଥିବ, ତାହେଲେ କ'ଣ କରିବେ ନା ଗୋଟେ ଛୋଟ କପ୍ରେ ପାଣି ନେବେ ଆଉ ଅଧା ଚାମଚ ଆପଣମାନେ ଏଇ ଗୁଣ୍ଡକୁ ନେଇକି ତାକୁ ମିଶାଇକି ପିଇବାକୁ ଦେବେ। ଦେଖିବେ ସେମାନଙ୍କର ବି କ'ଣ ହେବ ନା ପେଟ ପୁରା କ୍ଲିଅର୍ ହେଇଯିବ। ବହୁତ ୟୁଜଫୁଲ୍ ରେମେଡ଼ି। ଥରେ ଆପଣମାନେ ଘରେ ତିଆରି କରନ୍ତୁ ଆଉ ଟ୍ରାଏ କରନ୍ତୁ। ଟ୍ରାଏ କଲେ ମୋତେ କମେଣ୍ଟ କରି କହିବେ। ବହୁତ ୟୁଜଫୁଲ୍ ରେମେଡ଼ି, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି। ଏଇ ଗୁଣ୍ଡକୁ ଆପଣମାନେ କ'ଣ କରିବେ, ଗୋଟେ ଡବାରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ବି ଆପଣଙ୍କର ପେଟ ସମସ୍ୟା ଦେଖାଯାଉଛି, ତାକୁ କ'ଣ କରିବେ, ୟାକୁ ୟୁଜ୍ କରିବେ। ଦେଖିବେ ଆପଣମାନଙ୍କର ପିଇବାର ବା ସେବନ କରିବାର କିଛି ସମୟ ପରେ 2 ମିନିଟ୍ ଭିତରେ ଆପଣଙ୍କର ପେଟ ପୁରା କ୍ଲିଅର୍ ହେବ। ତା ସହିତ ଗ୍ୟାସ୍, ଏସିଡ଼ିଟି ମଧ୍ୟ ଦୂର ହେବ। ଯଦି ଆପଣମାନେ ଅଏଲି ଫୁଡ଼୍ ଖାଉଛନ୍ତି କି ମସଲା ଜାତୀୟ ଖାଉଛନ୍ତି, ତାପରେ କ'ଣ କରିବେ ନା କିଛି ସମୟ ପରେ ଆପଣମାନେ କ'ଣ କରିବେ, ଏଇ ରେମେଡ଼ି ଉଷୁମ ପାଣିରେ ଗୋଳେଇକି ପିଇଦେବେ। ଦେଖିବେ ଆପଣଙ୍କର ପେଟର ସବୁ ସମସ୍ୟାର କ'ଣ ହେବ, ସମାଧାନ ହେବ। ତାହେଲେ ଆଜିର ରେମେଡ଼ି କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।